ନମସ୍କାର, ଜୟ ଜଗନ୍ନାଥ and welcome back to my vlog। ସକାଳ ସମୟ ଏଇଟା, 6:30 7ଟା ଭିତରର ସମୟ, କାହିଁକିନା ଏଇ ସମୟଟାରେ ହିଁ ମୁଁ ସକାଳର ଏପଟରେ ପାଣି ଯେତେବେଳେ ଆସେ, ଆମର କାମ ଦାମ ଲାଗି ପଡ଼େ କାମ ଦାମରେ। ତ ଏପଟେ କାମ ଦାମରେ ଲାଗି ପଡ଼ିଛି, କାହିଁକିନା ଦୁଇପଟେ ଦୁଆର, ତ ଦୁଇପଟଟା ଧୋଇବା ଜରୁରୀ, କାହିଁକିନା ଏ ସାଇଡ଼୍ଟା ଟିକେ ମୁଁ ବସେ, ବାଗାନଟା ଅଛି, ସଫାସୁତୁରା ନ କଲେ କେମିତି ହେବ? ଆମ ଜୀବନରେ ତ ଆମେ ଟିକେ ସଫାସୁତୁରା ହେଇକି ରହିବା ଆଉ ସଭ୍ୟ ହେଇକି ରହିବା। ଆଉ ସକାଳୁ ଉଠିକି ଏଇଟା ଗୋଟେ ଟାଇପ୍ର କସରତ ବି କହିବେ, ହାଲକା ଫୁଲକା କସରତ କହିଲେ ଚଳେ। ତ ଏପଟେ ମୁଁ ବାଗାନଟା ଆଉ ମୋର ଅଗଣାଟା ସେସବୁକୁ ପାଣି ମାରିଦେଲି, ସେପଟେ ଟିକେ ଝାଟେଇ ଦେଲି ଆଉ ହେଇଗଲା। ତାପରେ ଏଇ ଦେଖନ୍ତୁ, ମୋର ଏଇ ଯେଉଁ ଗୁଗୁ ବାବୁ, ସକାଳ ହେଲା, ଲାଇଟ୍ ଅନ୍ ହେଲା ରୁମ୍ରେ, ତାପରେ ବାବୁ ଆମର ଜମା ରୁମ୍ ଭିତରେ ରହିବେ ନାହିଁ, ଜମା ରହିବେ ନାହିଁ। ଏଠି ଦେଖନ୍ତୁ, ମୁଁ ତାକୁ ରୋଜ କଥା ଶିଖଉଛି ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ, କିନ୍ତୁ କେବେ ବି ସେ କହିବ ନା ଗୁଡ଼୍ ମର୍ଣ୍ଣିଂ? ଜମା ନୁହଁ। ଖାଲି ବଲ ବଲ କରିକି ଅନଉଛି। ଦେଖୁନାହାନ୍ତି, ରାଗିକି ରହିଛି, କାହିଁକି ଏତେ ଡେରି ହେଇଗଲା। ଦେଖୁନାହାନ୍ତି, ତାର ସାହସ କ'ଣ କମ୍? ସକାଳ ବେଳାଟା ତା ସାଙ୍ଗେ ଟିକେ ଲାଗି ପଡ଼େ। ତ ଦେଖନ୍ତୁ, ତାପରେ ରାମ ଏପଟେ ପଳେଇ ଆସିଛନ୍ତି ମାର୍କେଟରୁ, ମାନେ ସତରେ ପଳେଇ ଆସିଛନ୍ତି। ଫୋନ୍ ଆସିଲା ଡ୍ୟୁଟି ଅଛି ବୋଲି, ତ ସେ କହିଲେ ଆଉ ମାର୍କେଟ ପଶିଲା ମାନେ ବହୁତ ଲେଟ୍ ହେଇଯିବ, ତ ଯାହା ପାଇଛନ୍ତି ଟିକେ ଧରିକି ପଳେଇ ଆସିଛନ୍ତି। ଆଉ ଏପଟେ କଳା ପଲିଥିନରେ ଅଛି ଆମର ଗ୍ୟାମାକ୍ସିନ୍ ଆଉ ବ୍ଲିଚିଂ। ସେଇଟା ବହୁତ ଜରୁରୀ, କାହିଁକିନା ଦେଖୁଛନ୍ତି ତ କେମିତି କାଳିଆ କାଳିଆ ହେଇଯାଇଛି। ଏପଟେ ମୋତେ ଦେଖନ୍ତୁ କେମିତି ଭୁତୁରା ହେଇକି ବୁଲୁଛି।
କ୍ଷୀରଟା ପୂଜା ରଖିଲି। ହଁ, ଏଇ କାଲି ଆଇସ୍କ୍ରିମଟା କହିଲୁ କେମିତି ଥିଲା?
କାଲି?
ହଁ।
କାଲି ଆମେ ଆଇସ୍କ୍ରିମ କଣ ଦେଖିବୁ ଭାଇ? କାଲି ଆମେ ମ୍ୟାଚ୍ ଦେଖୁଛୁ ତ ସେତିକି ବେଳେ ୱିକେଟ ସବୁ ଢୋ ଠା ହେଇକି ପଡ଼ିଗଲା। ଆମେ ଆଇସ୍କ୍ରିମକୁ କ'ଣ କରିଛୁ ଆମେ ଜାଣିପାରିବୁନି। ଆଇସ୍କ୍ରିମ ଟେଷ୍ଟର ଫିଡ଼ବ୍ୟାକ୍ ଦେଇପାରିବୁନି। ଆଇସ୍କ୍ରିମ ପ୍ରତି କିଏ ଧ୍ୟାନ ଦଉଛି ଭାଇ? ଆମେ କ୍ରିକେଟ ମ୍ୟାଚ୍ ଦେଖିବା ଚକ୍କରରେ ସେ ଆଇସ୍କ୍ରିମ କେମିତି ଲାଗେ, ସତ କହୁଛି, କହିପାରିବିନି କେମିତି ଲାଗେ। ସକାଳୁ ସକାଳୁଟା ଏଇ ସମୟଟା ଭଲ ଲାଗେ ନା, ହାଲକା ହାଲକା ଥଣ୍ଡା।
ଥଣ୍ଡା ଅଛି, ଥଣ୍ଡା ଅଛି।
ବାହାରେ ଥଣ୍ଡା ଆଉ ଖାଇବାକୁ।
ଦିଅ ଟିକେ।
खाना क्या खाओगे? ନାସ୍ତା ଖାଇକି ଡ୍ୟୁଟି ଯିବ?
ଆଉ ଟିକେ ଯାଉ, 8ଟା ବାଜିବ। ଯା 20 ମିନିଟ୍ ଯାଉ, 8ଟା ବାଜି।
ତମେ କେତେବେଳେ ବାହାରିବ କି?
8ଟା ବେଳକୁ ବାହାରିଯିବ।
8ଟା ବେଳକୁ ବାହାରିବ?
ହୁଁ, ଖାଇକି।
ଖାଇକି ବାହାରିବ ତ? ଆଚ୍ଛା, 8ଟା ବେଳେ ବାହାରିବ।
8ଟାରେ ବାହାରିବା କଥା, 10 ମିନିଟ୍ ଗଲେ ଚଳିବ ଆଉ।
ହଉ, ମୁଁ ତମକୁ ଦେଇଦେଉଛି ନହେଲେ। ତାହେଲେ ତମେ କାହିଁକି ମୋତେ କହିବ କି ମୋତେ ଲେଟ୍ରେ ଦେଲେ? ଏ ଭାଇ ନାହିଁ, ଏ ଭାଇ ନୁହେଁ। ଏଇ ଦେଖ, ଆଉ ଗୋଟେ ଗଧ ଶୋଇଛି। ନାନୁ, ଆଉ ଗୋଟେ ଗଧ ଦେଖ କେମିତି ଶୋଇଛି। ଭାଇ ଉଠୁ, ଉଠି ପଡ଼।
ମୁଁ ସକାଳୁ ଲୁଗା ସଫା ତ ଠିକ୍ ଟାଇମ୍ରେ କରିଦିଏ, କିନ୍ତୁ ଶୁଖେଇଲା ବେଳକୁ ଟିକେ ଲେଟ୍ କରିଦିଏ। କାହିଁକି କହିଲେ ମୁଁ ଭୁଲି ଯାଇଥାଏ କି ଏଇ କାମଟା ବାକି ଅଛି ବୋଲି। କାହିଁକିନା ଭିତରେ ଥିଲେ ଆଉ ଜଣାପଡ଼େନି। ସାମ୍ନାରେ ଯଦି ଗୋଟେ କାମ ଥାଏ, ତାହେଲେ ସେଇଟା ହଁ ଆଖି ଆଗରେ ଦେଖାଯିବ, ଆରେ ଏଇ କାମଟା ମୋର ବାକି ଅଛି। ତ ଲୁଗା ଗୁଡ଼ା କ'ଣ ଥାଏ, ଭିତରେ ଥାଏ, ଆଉ ମୁଁ ନା ଭୁଲିଯାଏ ବେଳେବେଳେ। ଦେଖନ୍ତୁ, ସେଇଭଳି ଆଜି ବି ଏଇଟା ମାନେ କ'ଣ କେବେଠୁ ସଫା ହେଲାଣି, 8ଟା ପାଖାପାଖି ହେବ। ତ ମୁଁ ଏଠି କହିଲି ତରତରରେ, ମୁଁ କହିଲି ଚାଲ କପଡ଼ା ଶୁଖେଇଦିଏ, ନହେଲେ ଏଇ ସମୟଟା ଖରା ହେଉଛି। ତାପରେ ଶୀତ ଦିନରେ ତ ଜାଣିଛନ୍ତି, 12ଟା ପରେ ପୁରା କାଉଁଳେଇ ଦେବ ଆଉ ଜମା ଖରା ହେବନି। ତ ମୁଁ ପଟାପଟ କପଡ଼ା ଲୁଗାପଟା ସବୁ ଯାହା ଧୁଆ ହେଇଥିଲା, ଆଜି ଅଳ୍ପ ହିଁ ଅଛି ଖାଲି ରାମଙ୍କର, ତ ଏଇଟା ଧୁଆ ହେଇଗଲା। ଧୋଇ ଦେଇକିନା ଏଠି ମୁଁ ତାରରେ ଦେଇଯାଉଛି। ତାପରେ ମୋର ତ ଗୁଡ଼ାଏ ଗପ। ମୁଁ କ'ଣ କୁହନ୍ତି, ରାମ ଏକରେ ଘରେ ରୁହନ୍ତିନି, ତ ମୋର ଯେତେ ବି ଗପ ଥାଏ ମୋ ପେଟ ଭିତରେ ସବୁ ମୁଁ ଏକାଥରକେ ବାନ୍ତି କଲା ଭଳିଆ ସବୁ ଶୁଣେଇ ଦିଏ ତାଙ୍କୁ। ଆଉ ସିଏ ବି ହଁ ହଁ ମାରନ୍ତି, ଶୁଣନ୍ତି। ତାଙ୍କୁ ଶୁଣିବାରେ ଇଣ୍ଟରେଷ୍ଟ ଥାଏ କି ନଥାଏ ମୁଁ ଜାଣିନି, ବଟ୍ ଷ୍ଟିଲ୍ ସେ ପେସେନ୍ସର ସହିତ ସବୁ ଗପ ଶୁଣନ୍ତି ମୋର। ତ ଏଠି କାମ ଦାମ ସରିଗଲା, ଦେଖନ୍ତୁ ଚଟାପଟ। ଏଇ ଗୋଟେ କାମ, ଏଇଟା ନ କଲେ ବି ଲେଟ୍ ହେଇଯାଏ। ତାପରେ ଦେଖନ୍ତୁ, ତାଙ୍କୁ ଦେଇଦେବା ନାସ୍ତା, ସେ ଖାଇ ଦେଇକି ପଳେଇବେ।
ଚାଲ, ତାଙ୍କୁ କ'ଣ ନାସ୍ତା ଦଉଛି ଦେଖିବା ସକାଳୁ ସକାଳୁ।
ହଁ ବାବା, ଏତିକି ହେଇଯିବ ମୁଢ଼ି? ଆରେ ଆଉ ଦେବି? ଠିକ୍ ଅଛି, ହେଇଯିବ ତ? ତାପରେ ଟିକେ ପିଆଜ, ତାପରେ ଟିକେ କଞ୍ଚା ଲଙ୍କା। ଏତିକି ହେଇଯିବ? ମିକ୍ସଚର ଟିକେ।
ଘୁଗୁନି, ମଟର ତରକାରୀ ହେଇଯିବ। ତାକୁ କରିଦେବା। ଆଉ ଟିକେ ଲୁଣ ଦେବି କି?
ଆଉ ଏଥର ଶୋଇଛି ଆଉ ଆଜ୍ଞା ନାଇଁ ନା।
ଦେଖ ତ ବାବା କ'ଣ ଖାଉଛନ୍ତି, ଦେଖ ଟିକେ। ଏ ଦେଖ ଦେଖ ଦେଖ, ଖାଇଦିଅ, ସବୁ ଖାଇଦିଅ, ମୁଁ ଆଉ ଖାଇବିନି ନା କ'ଣ? ଆଉ
ରହିଯା, ସବୁ ଖାନା, ମୁଁ ଆଉ
ତୁ ଏବେ ରହିଯା ରହିଯା କ'ଣ କହୁଛୁ? ନାଣ୍ଡୁ ନାଣ୍ଡୁ।
ରହିଯା।
ଛି, ଖାଅ। ସିଏ ଗାଧେଇନି ପାଧେଇନି ବାବୁ, ସିଏ ଗାଧେଇନି, ସେଇଠି ଅଛି, ମୁଁ କାମ ହଉଛି। ଠିକ ଅଛି ନା ଆଉ କିଛି ଲାଗିବ? ଠିକ ସେତିକି ସବୁ ବାବୁ, ଖଟ ଉଠ ସବୁ ଠିକ ଠାକ କରିବା। ଟାଟା। Bye bye.
Show friends, ଆପଣମାନେ ଦେଖିଲେ ରାମବାବୁ ତାଙ୍କର ପଳେଇଗଲେ ଡ୍ୟୁଟି ପାଇଁ। ସେ ଆସିକି ପୁରା ସିଧା ଲଞ୍ଚ ଟାଇମ୍ରେ ଏକାଥରକେ। ତ ଏପଟେ ଦେଖନ୍ତୁ, ଇଏ ଗୁଗି ବାବୁକୁ ଗାଧେଇବା ହେଉଛି। ଦେଖନ୍ତୁ ତାର ଗାଧେଇବାର କେତେ ସଉକ, ସେ ବହୁତ ପସନ୍ଦ କରେ ଏମିତି ଗାଧେଇବା, ମୟୂର ପକ୍ଷୀ ଭଳିଆ ପୁରା ଏକଦମ ପର ଯାକ ଖୋଲିକି, ପକ୍ଷୀ ଯାକ ମେଲେଇକି ତାର ମାନେ ଭାରି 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 ଖୁସି। ଦେଖନ୍ତୁ କେମିତି ସେ ଗୋଲ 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 ହେଉଛି, ଭାରି ମଜା ଲାଗୁଛି। ଆଉ ସୋନୁ ଏଠି ଭିଡ଼ିଓଟା କରିଦେଉଛି। ଆଜି ବହୁତ କଷ୍ଟରେ ତାକୁ ମନେଇଛି, ନହେଲେ ସେ ଜମା ଆଜିକାଲି କରୁନି। ଦେଖନ୍ତୁ ସେ କୁଆଡ଼େ କୁଆଡ଼େ ପଶିଗଲାଣି, ଗୋଲ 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 ଘୁରୁଛି। ଆଉ ତାକୁ ଏଇଭଳିଆ ଗାଧେଇବା ବହୁତ ପସନ୍ଦ, କିନ୍ତୁ ମୁଁ ତାକୁ ଏମିତି ରୋଜ ଗାଧେଇ ଦିଏନି, କାହିଁକିନା ଏବେ ସେ ଛୋଟ ଅଛି, ତାକୁ ଥଣ୍ଡା ହେଇଯିବ। ଏମିତି ବି ସେ ପାଣି ଢାଳିଲା ପରେ ଦେଖନ୍ତୁ କେମିତି ଛିଙ୍କେ, ବହୁତ ଛିଙ୍କିବ। ତ ଏପଟେ ଗାଧେଇକି ରେଡ଼ି ହେଇଗଲା। ଘରକୁ ଆସିକି ଯେତେବେଳେ ଟିଭି ଅନେଇଲି, ଦେଖନ୍ତୁ ପୁଣି ଏବେ ଗୋଟେ ଆକ୍ସିଡେଣ୍ଟ ଭୁଲି ନଥିଲେ, ପୁଣି Train accident.
Good morning.
ତ ନ୍ୟୁଜ୍ଟା ଖୋଲିଲା ମାତ୍ରେ ଏଇସବୁ ଜିନିଷ ଦେଖିବାକୁ ମିଳେ। ତ ସୋନୁ ଜଷ୍ଟ ନ୍ୟୁଜ୍ଟା ଓପନ୍ କରିଛି, ତ ଏଇଭଳିଆ ହେଇକିନା ତାର ବି ମୁଣ୍ଡ ଗୋଲ। ତ ସିଏ ଦେଖନ୍ତୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଲା। ଏଇ ଭିତରେ ମୁଁ ଚାଲିଗଲି, ଫଟାଫଟ ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲି। ଆଉ ଦେଖନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଧୂପ ଦୀପ ଦେଇଦେଲି, କାହିଁକିନା ଆଜି ସୋମବାର, ତ କାର୍ତ୍ତିକ ମାସକ ପ୍ରଥମ ସୋମବାର, ତ ଧୂପ ଧୂପ ଦେଇଦେଲି। ତାପରେ ଏପଟେ ଚାଲି ଆସିଲି, କ୍ଷୀରଟା ବସେଇଲି, କାହିଁକିନା ସକାଳୁ ସକାଳୁ ଏବେ ଟିକେ ଥଣ୍ଡା ପଡ଼ିଲାଣି, ମାନେ ହାଲକା ହାଲକା ଶୀତ ପଡ଼ୁଛି, ତ ଟିକେ କଫି ପିଇଲେ ମଜା ଆସିଯିବ। ତ ସୋମବାର ଯେହେତୁ ମୋର ଉପାସ, ତ ଦେଖନ୍ତୁ ଏତିକି କ୍ଷୀର ମୁଁ ଆଗେ କରିଦେବି, ତାପରେ କଫି ପିଇଦେବି। ତାପରେ ଆଉ କ୍ଷୀର ଆଣିକି ରଖିଛନ୍ତି ସକାଳୁ, ତାକୁ ମୁଁ ଫୁଟେଇବା ପାଇଁ ବସେଇବି। ଏପଟେ ମୁଁ ପୋଟଳ ଆଣିଥିଲେ ରାମ, ତ ମୁଁ ତାକୁ ଧୋଇ ଦେଇଛି, କାହିଁକିନା ପରିବାଟା ଧୋଇବାଟା ହିଁ ବେଶୀ ଟେନସନ୍ ଲାଗେ, କାହିଁକିନା ମାର୍କେଟର ପୁରା ଯେତେ ସଫା ଥାଉ ମୋତେ କାହିଁକିନା ଭାରି ଅସନା ଲାଗେ। ତାପରେ ଏପଟେ ଦେଖନ୍ତୁ ମୁଁ ଭାତ ପାଣି ବସେଇଦେଲି, ଆଉ ଏପଟେ ସୋନୁକୁ ଦେଇଦେଲି ପାଠ। ସୋମବାର ଯେହେତୁ ସୋନୁର ସ୍କୁଲ ଖୋଲିବାର ଥିଲା, କିନ୍ତୁ due to some problem notice ଆସିଲା ସନ୍ଧ୍ୟାବେଳେ କି 31କୁ ଖୋଲିବ। ସେଥିଲାଗି ସେ ତାର କାମ ଦାମ କରିଲା। କରିସାରିଲା ପରେ ଏବେ ତାର ଫେଭରେଟ୍ ଓଗିକୁ ଦେଖୁଛି। ଆଉ ଦେଖୁ ଦେଖୁ ତାପରେ ମୁଁ ଏପଟେ ଚାଲି ଆସିଲି। ମୁଁ କହିଲି ସୋନୁ ଏଇଠି ଅଛି, ତ ମୁଁ ବି ଏଇଠି ବସି ବସି ତା ସାଙ୍ଗରେ ଟିକେ ଗପ କରିଦିଏ ଆଉ ପରିବା ଟିକେ କାଟିଦେବା। ପରିବା ମାନେ ସେଇ ପୋଟଳ ଗୁଡ଼ାକ ଟିକେ କାଟିଦେବା। ଆଜି ବିଶେଷ କିଛି ପରିବା ନାହିଁ ଫ୍ରିଜ୍ରେ, ଆଉ ରାମ ବି ତରତରରେ ବେଶୀ ପରିବା ଆଣିଲେନି। ତ ସୋନୁ ଏଠି ଦେଖୁଛି, ତା ସାଙ୍ଗେ କଥା ହଉ ହଉ ମୋର ପରିବା ବି କଟା ହେଇଗଲା। ତାପରେ ଆଜି ସାର୍ ଟିକେ ଲେଟ୍ରେ ଆସିବେ, ମାନେ 12:15 ପାଖାପାଖି ଆସିବେ ବୋଲି ମେସେଜ୍ କରିଥିଲେ। ତ ମୁଁ କହିଲି 11:30 ପାଖାପାଖି ହେଇଗଲାଣି, ତ ମୁଁ କହିଲି ବାବା ତୁ ଯା ଗାଧେଇ ଦେବୁ। ତ ସୋନୁର କ'ଣ ହେଇଛି କହିଲେ, ପିଠିରେ ମାନେ ସ୍କିନ୍ଟା ଡ୍ରାଏ, ତ ତାର ବିଭିନ୍ନ ପ୍ରକାରର ସ୍କିନ୍ର ସମସ୍ୟା ହେଉଛି, ତ ଗୋଟେ ଛୋଟ ଛୋଟ ଦାନା ଦାନା ବାହାରୁଛି ଆଉ ଭାରି ମାନେ ଖରାପ ଦେଖାଯାଉଛି। ତ ବହୁତ ଥର ରାମଙ୍କୁ ବି କହିସାରିଲେଣି, କିନ୍ତୁ ସମୟ ହେଉନି ତାଙ୍କୁ ବି ନା ଆପଏଣ୍ଟମେଣ୍ଟ କରିବାକୁ, ନହେଲେ ମୁଁ ନେଇଯାଆନ୍ତି, ପାଖରେ ଅଛି।
ତ ସେଇଟା ହିଁ ମୁଁ ତାର ଦେଖୁଛି। ମୋର ଭାରି ବ୍ୟସ୍ତ ଲାଗେ ଯେ କାହିଁକିନା ଛୁଆଟା ଏତେ ସାରା କିଛି ମାନେ ସବୁ ଜିନିଷକୁ ସଫର କରୁଛି, ତା ସାଙ୍ଗରେ ପୁଣି ତାର ସ୍କିନ୍ରେ ଏଇଭଳିଆ କିଛି ହେଲେ ତାକୁ କେତେ ଆଡ଼େ କ'ଣ କରିବି ମୁଁ ବି ଜାଣିପାରୁନି। ତ ସେଇଟା ମୁଁ ଚେକ୍ କରୁଥିଲି। ଆଉ ଏପଟେ ଦେଖନ୍ତୁ, କ୍ଷୀର ବସେଇ ଦେଇଥିଲି ଆଉ କ୍ଷୀରଟା ହେଇଗଲା। ପ୍ରଥମେ ଭାବିଥିଲି କି ଯେତିକି କ୍ଷୀର ଥିଲା ସେତିକିରେ କରିଦେବି। ତାପରେ କହିଲି ନା, ଏକାଥରେ ଫୁଟେଇ ଦେଇକିନା ତାପରେ। ତ ଦେଖନ୍ତୁ, ମୁଁ କୌଣସି କାମ ଗଡ଼ବଡ଼ି ବିନା ଯଦି କରିଦେବି, ତାହେଲେ ମୋ ନାଁଟା ସୁଧରା ହେବ, ନୂଆ ନାଁ ରଖାହେବ। ଦେଖନ୍ତୁ, ଏପଟେ କଫି ବନେଇବା ଜାଗାରେ ମୁଁ କ'ଣ କରିଦେଲି, କଫିଟାକୁ ତ ପକେଇଲି, କିନ୍ତୁ ତା ଜାଗାରେ କ'ଣ ହେଲାଣି, ପୁଳାଏ କ୍ଷୀର ତଳେ ପଡ଼ିଯାଇଛି। ଏଠି ବି ପଡ଼ିଛି, ତଳେ ଫ୍ଲୋରରେ ବି ପଡ଼ିଲା। ତ ମୁଁ କହିଲି ମୋର ତ ସେଇଭଳିଆ କାମ, ଆଉ ମୁଁ କେତେବେଳେ ନିଜକୁ ସୁଧାରି ପାରୁନି। ତ ଏପଟେ ଭାତ ଦେଖନ୍ତୁ, ପାଣି ଫୁଟିଲାଣି। ତ ମୁଁ ଏପଟେ ଚାଉଳ ପକାଇଦେଲି। ଆମ ଚାଉଳଟା ପୁରା ସଫାସୁତୁରା ଅଛି, ସେଥିଲାଗି ମୁଁ ଧୋଇନି, ସେମିତି ପକାଇଦେଲି। ତ ମୁଁ ପୋଟଳଟା ଖାଲି କାଟିଥିଲି। ଦେଖନ୍ତୁ, କଢ଼େଇରେ ତେଲ ଅଲରେଡ଼ି ବସେଇ ସାରିଛି। ତ ପୋଟଳ ଖାଲି କାଟିଥିଲି। ମୁଁ କହିଲି ଖାଲି ପୋଟଳଟା କେମିତି ଲାଗିବ? ତ ତାପରେ କ'ଣ ହେଲା ନା, ମୁଁ ଦେବିନି କାହିଁକି ମନେ କଲି, କାହିଁକି ନା ମୁଁ ଭାତରେ 2ଟା ଆଳୁ ପକାଇଥିଲି, କାହିଁକିନା ଆଜି ସୋମବାର ଯେହେତୁ ଆଳୁ ଭର୍ତ୍ତା ହେବ ବୋଲି ମୁଁ ଭାବିଥିଲି। ତାପରେ ମୁଁ କହିଲି କି ଆଚ୍ଛା ଚାଲ ଆଳୁ। ତାପରେ ଯାହା ବି ଗୋଟେ ଆଳୁ ପକାଇଥାନ୍ତି, ତାପରେ ଦେଖିଲି ବାସ୍କେଟ୍ରେ 2ଟା ଆଳୁ ହାଲକା ହାଲକା ଟିକେ ଖରାପ ହେଇ, ମାନେ ବଡ଼ ବଡ଼ ଆଳୁ ଯେତିକି ବି ମାର୍କେଟରେ ଆସୁଛି, ମାନେ ଫାଳେ ଖରାପ ବାହାରୁଛି। ତ ସେଇଥିଲାଗି ମୁଁ ଫାଳେ ଆଳୁ ତାଠୁ ଫାଳେ ଆଠୁ ଫାଳେ, ମାନେ 2ଟା ଆଳୁର ଫାଳେ ଫାଳେ କାଟିକି ରଖିଦେଲି। ତ ଏପଟେ ଦେଖନ୍ତୁ, ମୁଁ ପୋଟଳଟାକୁ ସିମ୍ପଲ୍ ନ ଭାଜିକି ଟିକେ ମସଲା ମସଲା ଦେଇକିନା ଭାଜି ବୋଲି, ଅଲଗା ପ୍ରକାର ଭାଜି ବୋଲି ଭାବିଲି। ତ ମୁଁ ସବୁବେଳେ ଦେଖେ, କରିକି ଦେଖେ, ଯଦି ଭଲ ଲାଗିଲା ତ ସେଇଭଳିଆ ଆଉ ଥରେ ବି ଟ୍ରାଏ କରେ। ତ ମୁଁ ଥରେ ଏମିତି ଭାଜିକି ଦେଖିଥିଲି, ସେଦିନ ଭଲ ଲାଗିଥିଲା। ତ ମୁଁ ଭାବିଲି ଆଜି ବି କାହିଁକି ନା ସେମିତି ହିଁ କରିଦିଏ। ଆଗେ ପିଆଜ ଟମାଟରକୁ ଭଲସେ ଭାଜିଦେବି। ଭାଜି ଦେଇ ସାରିଲା ପରେ ସେଥିରେ ଲୁଣ, ହଳଦୀ, ଗୁଣ୍ଡ ମସଲା, ଯେମିତିକି ହଳଦୀ, ଇଏ ସରି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର, ଟିକେ ଚିକେନ୍ ମସଲା, ଟିକେ କ'ଣ କୁହନ୍ତି ସେ ଯେଉଁ କଶ୍ମୀରୀ ଲାଲ ମିର୍ଚ, ଏସବୁ ପକେଇକି ତାକୁ ଆଉ ଥରେ ଟିକେ ଭଲସେ ମସଲା ସାଙ୍ଗରେ ଭାଜିବି। ମସଲା ଟିକେ ଭାଜି ଭାଜି ହେଇଗଲା ପରେ ତାପରେ ପୋଟଳ ଆଉ ଆଳୁ ଯେଉଁ କାଟିକି ରଖିଛି, ତାକୁ ମୁଁ କ'ଣ କରିବି ନା ତା ସାଙ୍ଗରେ ମିଶାଇଦେବି, ମାନେ ପକାଇଦେବି। ପକାଇ ଦେଇକି ତାପରେ କ'ଣ କରିବା ଆମେ, ଏଇ ଦେଖନ୍ତୁ, ପକାଇଦେଲି। ପକାଇ ଦେଇକି ତାପରେ ଯେମିତି ନର୍ମାଲ୍ ଭାଜିବା କଥା ଭାଜିବା। ଆଉ କ'ଣ, ଆପଣ ଯଦି ଟିକେ ହାଲକା, ବହୁତ ଜଣ କଞ୍ଚା କଞ୍ଚା ମାନେ ଟିକେ ନରମ ନରମ ଭଜା ପସନ୍ଦ କରନ୍ତି, ଆଉ ବହୁତ ଜଣ ଟିକେ କଡ଼କଡ଼ିଆ ଏକଦମ କ୍ରିସ୍ପି କ୍ରିସ୍ପ ଭଜା ପସନ୍ଦ କରନ୍ତି। ତ ରାମଙ୍କୁ ଟିକେ କଡ଼କଡ଼ିଆ ଭଜା ପସନ୍ଦ, ମୋତେ ବି ସେଇଭଳିଆ ପସନ୍ଦ, ଆଉ ବେଳେବେଳେ ନରମ ବି ପସନ୍ଦ, କିନ୍ତୁ ରାମକୁ କଡ଼କଡ଼ିଆ ପସନ୍ଦ। ତ ସେପଟେ ଭଜା ବସେଇଦେଲି ଆଉ ଭାତ ବି ବସିଛି। ତ ମୁଁ ଟିକେ ତାପରେ ସୋନୁ ସେ ରୁମ୍ରେ ଟ୍ୟୁସନ୍ ହେଉଛି, ତ ମୋର ଆଉ ଜାଗା କାହିଁ, ଆମ ଘର ତ ଦେଖିଛନ୍ତି କେଡ଼ିକି ଟିକେଟା। ତ ମୁଁ ତାପରେ ମୁଁ ଆଜି ସାମ୍ପୁ ବି କରିଥିଲି ସୋମବାର ବୋଲି। ତ ମୁଁ ଏପଟେ ବାହାରେ ବସିଗଲି। ଦେଖନ୍ତୁ, ମଞ୍ଜୁଲିକା ହେଇକି ବସିଛି। ଆରେ ନା ବାବା, ମୋ ମୁଣ୍ଡ ମାନେ ଓଦା ଅଛି, ଚୁଟି ଗୁଡ଼ା ଓଦା ଅଛି। ଓଦା ରହିଲେ ଭାରି ଇଏ। ଏମିତି ତ ଚୁଟି ପୁଳାଏ ପୁଳାଏ ଉପୁଡ଼ୁଛି, ମାନେ କୁହନ୍ତୁନି କେତେ ଉପୁଡ଼ୁଛି, ତାର କିଛି ସଲ୍ୟୁସନ୍ ଆଜି ପର୍ଯ୍ୟନ୍ତ ବାହାରି ପାରେନି। ତ ଏପଟେ ବସିଲି, କାହିଁକିନା ଖରା ହିଁ ନଥିଲା। ଆପଣମାନେ ଦେଖିକି ଜାଣିପାରୁଥିବେ, ଖରା ନଥିଲା, ପୁରା ଛାଇ ଛାଇ କାଉଁଳିଆ କାଉଁଳିଆ ହେଇଥିଲା। ଏବେ ତ ଥଣ୍ଡା ଦିନ ଆସିଗଲା, ଏଇଭଳିଆ ହିଁ ହେବ। ତ ଏଇ ଫୁର୍ସତରେ ମୁଁ ଟିକେ ବସି ପଡ଼ିଲି। ବସିଲି ବସିଲି ବସି ବସିଲି ଟିକେ, ତାପରେ ଇଆଡ଼େ ସିଆଡ଼େ ଦେଖିଲି, ଚୁଟିଟା ବି ହାଲକା ଶୁଖିଗଲା, ହାଲକା ନାହିଁ, ଲଗଭଗ ଶୁଖିଗଲା। ତାପରେ ତାକୁ ମୁଁ କ୍ଲିପ୍ ଲଗେଇଦେଲି। କ୍ଲିପ୍ ଲଗେଇ ସାରିକି ତାପରେ ଆମର ପା ପୋଷଟା ଦେଖନ୍ତୁ, ମୁଁ ଏଇ ତାରରେ ରଖିଛି, ମାନେ ଗେଟ୍ ଉପରେ ଆମର। ତ ମୁଁ ଭୁଲି ଯାଇଥିଲି, ତ କହିଲି ଚାଲ ତାକୁ ନେଇକିନା ଘରକୁ ଯିବା, କାହିଁକିନା ସେପଟେ ଭଜା ଆଉ ଭାତ ବସା ହେଇଛି।
କରିଦେଉଛି ଡକ୍ଟର କାହିଁକି ନମ୍ବରଟା କରିବ।
Good afternoon. ତ ସିଏ ଦେଖ ଖାଇବା ପାଇଁ କି ଦେଉଛି। ତ ଆଜି ହେଉଛି ସୋମବାର, ଆଉ ସେଥିଲାଗି ଆଜି ସାଦା। ଆମର ପିଆଜ ରସୁଣ ଚାଲେ, ଆମେ ଏତେ ଇଏ କରିକି ଇଏ କରୁନା। ତ ଏଠି ଅଛି ଆଜି ଭାତ, ତା ସାଙ୍ଗରେ ଅଛି ମୁଗ ଡାଲି। ହଁ, ମୁଗ ଡାଲି ଆଉ ସିମ୍ପଲ୍ ସା ଜିରା ଛୁଙ୍କ। ଆଉ ଏଠି ଅଛି ଆଳୁ ଭର୍ତ୍ତା ଏକଦମ ମସ୍ତ ବାଲା। ଏଠି ପୋଟଳ ଆଳୁ ଭଜା, ଟିକେ ମସଲା ମସଲା ଦେଇକିନା ଇଏ ଅଲଗା ପ୍ରକାରର ଭଜା ହେଇଛି। ତାପରେ ଇଏ ହେଉଛି ଆଚାର, ଆଜି ଖଟା ଆଚାର ଦେଇଛି ଆଉ ତା ତେଲଟା ଟିକେ ପକେଇ ଦେଇଛି ଭାତରେ, ବହୁତ ହି ଟେଷ୍ଟି ଲାଗେ ଏମିତି ଖାଇଲେ। ତ ଇଏ ହେଉଛି ଆଜିର ରାମ ଆଉ ସୋନୁ ବାବୁର ଲଞ୍ଚ।
ମୋର ଆଜି ସୋମବାର, ମୁଁ ଖାଏନି ଭାତ, ଉପାସ। ତ ଆଜି ଏମାନେ ଖାଇବାକୁ ବସି ଯାଇଛନ୍ତି। ଆଉ ସମୟ ଦେଖନ୍ତୁ ବାଜୁଛି କେତେ, 2:30। ରାମ ଏବେ ଆସିଲେ, ତ ସୋନୁ ୱେଟ୍ କରିଥିଲା ବାବା ଆସିଲେ ଖାଇବ ବୋଲି। ସୋ ମାନେ ଖାଇ ବସୁଛନ୍ତି, ଖାଇ ନିଅନ୍ତୁ। ସାଦା ଆଜି ତ, ଆଉ କ'ଣ କରିବା, ସାଦା ବାରିରେ ଇଆ ହିଁ ହେବ, ସାଦା ସାଦା। ଆଉ ପରିବା ବି କିଛି ନଥିଲା ଫ୍ରିଜରେ ଏତେ, ଆଉ ସମୟ ହେଇଯାଇଥିଲା ବୋଲି ଦୌଡ଼ି ଦୌଡ଼ି ଗଲେ, ଯାହା ଟିକେ ମିଳିଲା ନେଇକି ପଳେଇ ଆସିଥିଲେ। ତ କାଲି ମାର୍କେଟ ଯିବେ ପରିବା ଆଣିବାକୁ, କାଲି ପରିବା ଅଣା ହେବ ଭଲରେ। ଆଜି କିଛି ନଥିଲା ତ ଏମିତି ସାଦା ହେଲେ ବି ରାମଙ୍କର ବି ଆଉ ସୋନୁର ବି ଭାତ ଡାଲି ଆଳୁ ଭର୍ତ୍ତା ହେଲେ, ଏଇ ଦେଖ ସ୍ମାଇଲଟା ଦେଖିକି ଜାଣିପାରୁଥିବ, ମାନେ ଭାତ ଡାଲି ଆଳୁ ଭର୍ତ୍ତା ହେଲେ ବାସ୍ ତାଙ୍କର ସେଇଟା ହିଁ ସ୍ୱର୍ଗ। ତ ଠିକ୍ ଅଛି ସୋନୁ, କହିଦିଅ।
ଖାଅ ପିଅ ଏନ୍ଜୟ।
ଆଉ ପିଅ ଏନ୍ଜୟ। ସୋ ଫ୍ରେଣ୍ଡ, ବାପା ପୁଅ ଦୁଇ ଜଣ ଖାଇସାରିଲେ, ରାମ ତାଙ୍କର ଡ୍ୟୁଟି ପଳାଇଲେ ଖାଇକି ସାଙ୍ଗେ ସାଙ୍ଗେ। ସୋନୁ ବାବୁ ତାର ଶୋଇଛି। ଆଉ ଦେଖନ୍ତୁ, ତାପରେ ପରେ ହିଁ ଖରାବେଳେ ଆଜିକାଲି ପାର୍ସଲ ଡେଲିଭରି କରିବାକୁ ଆସୁଛନ୍ତି, ଯେତେବେଳେ ଠିକ୍ ଶୋଇଥିବ ସେତେବେଳେ। ତ ମୋର ଗୋଟେ ପାର୍ସଲ ଥିଲା, ସେଟା ଆସିଯାଇଛି। ଆଉ ସେଇଟା କ'ଣ ଥିଲା ଦେଖନ୍ତୁ, ସେଇଟା ହେଉଛି ମୋର ରିଙ୍ଗ ଲାଇଟ୍ଟା। ମୋର ଆଗ ରିଙ୍ଗ ଲାଇଟ୍ଟା ଭାଙ୍ଗି ଯାଇଛି, ମାନେ ତା ମାଉଣ୍ଟଟା ହିଁ ଭାଙ୍ଗି ଯାଇଛି, ଯେଉଁଠୁ କନେକ୍ଟ ହେବ ମେନ୍ ଜାଗାରୁ ହିଁ ଭାଙ୍ଗି ଯାଇଛି। ତ ସେଇଟା ଖାଲି ଜଷ୍ଟ ଜଳୁଛି, କିନ୍ତୁ ସେଇଟା ମାନେ ଟ୍ରାଇପଡ଼ରେ ୟୁଜ୍ ହେଇପାରିବନି, ଜଷ୍ଟ ଏମିତି ଯେମିତି ଗୋଟେ ଖାଲି ଟଙ୍ଗେଇକି ରଖିଲା ଭଳିଆ ହେବ। ସେଇଥିଲାଗି ମୋର ଏଇଟା ଦରକାର ଥିଲା ବୋଲି ମୁଁ ବହୁତ ଦିନରୁ ଏଇଟା ମଗେଇ ମଗେଇ ବୋଲି, ସେଇଟା ଶସ୍ତାରେ ମିଳିଲା ମୋତେ, ବହୁତ ଶସ୍ତାରେ ମିଳିଲା। ତ ସେଇଥିଲାଗି ମୁଁ ଏଇଟା ଗୋଟେ ମଗେଇଛି। ଆଉ ୟାର ମୁଁ ମେନ୍ଟା ଦେଖୁଥିଲି, ଯେଉଁ ମାଉଣ୍ଟଟା ହିଁ, ସେଇଟା ବହୁତ ଭଲ ସିଷ୍ଟମ୍ ଅଛି। ଏଇଥିଲାଗି ମୋତେ ଏଇଟା ଦେଖି ଦେଖି ଖୋଜିକି ଏଇଭଳିଆଟା ହିଁ ମଗେଇଛି। ତ ଏଇଟା ହେଉଛି ମାଉଣ୍ଟଟା ଆଡ଼ଜଷ୍ଟ କରିବା ପାଇଁ, ଏଇଟା ହେଉଛି ମୋବାଇଲ ହୋଲ୍ଡରଟା, ଏଇଟା ସେଇ ମୋବାଇଲ ହୋଲ୍ଡରଟା ସେଇଠି ଆଟାଚ୍ ହେବ ରିଙ୍ଗ ଲାଇଟ୍ରେ। ତ ଏଇଟା ମୋତେ ବହୁତ ହି ପସନ୍ଦ ଆସିଲା, ଆଉ ମୁଁ ବହୁତ ଦିନରୁ ଖୋଜୁଥିଲି ଏଇଭଳିଆଟା କି ମୋତେ ଏମିତି ମିଳିବ ବୋଲି। ମୁଁ ସବୁବେଳେ ରାମଙ୍କୁ କୁହେ, ମୋ ପାଇଁ ଗୋଟେ ଖୋଜିଦିଅ ଖୋଜିଦିଅ। ସେ କହନ୍ତି ତୁ ଖୋ, ସେ ସବୁବେଳେ କହନ୍ତି ତୁ ତୋର କ'ଣ ଖୋଜିକି ଖୋ, ମୋର କାମଟା ହେଉଛି ମୁଁ ତୋତେ ପଇସା ଦେଇଦେବି। ତ ସେ ମୋତେ ପଇସା ଦେଇକି ଯାଇଥିଲେ। ତ ଏ ଦେଖନ୍ତୁ, ଲାଇଟ୍ଟା ଆସିଗଲା, ମୁଁ ଭାରି ଖୁସି। ତ ଦେଖନ୍ତୁ, ଟ୍ରାଇପଡ଼ଟା ତ ମୁଁ ଦେଖେଇଥିଲି ନା, ଏଇଟା ବି ମୁଁ ମାନେ ଯେଉଁ ବୋନସ୍ ପଏଣ୍ଟ ସବୁ ମିଳେ ସେଥିରେ ମାତ୍ର ଟଙ୍କାଟାରେ କିଣିଥିଲି ଏଇ ଟ୍ରାଇପଡ଼ଟା, ଜଷ୍ଟ 1 ରୁପିଜ୍ରେ କିଣିଥିଲି। ଆଗ ଟ୍ରାଇପଡ଼ଟା ବି ଯେଉଁଠି ସେଟା ବି 1 ରୁପିଜ୍ରେ କିଣିଥିଲି। ସୋ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଛୋଟ ମୋଟ ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ତ ଆଜି ପାଇଁ ଟାଟା, ବାଏ ବାଏ, ପୁଣି ଆଉ ଥରେ ଦେଖା ହେବ ନୂଆ ଭିଡ଼ିଓ ସାଙ୍ଗରେ।